ହେ ଫ୍ରେଣ୍ଡସ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ସପ୍ତମ ଶ୍ରେଣୀ ସାହିତ୍ୟ ସୌରଭ ପୁସ୍ତକର ଏକ ନୂଆ ପାଠ ମାଡ଼ହାଣ୍ଡୀ କଥା, ଏହି ପାଠକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ଯାଉଅଛୁ। ଏହି ପାଠଟିକୁ ଲେଖିଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ। ଗୋପାଳଚନ୍ଦ୍ର ପ୍ରହରାଜ ଓଡ଼ିଆ ସାହିତ୍ୟ ଜଗତରେ ଜଣେ ସୁଫଳ ରମ୍ୟ ରଚନା ଲେଖକ ଭାବରେ ସୁପରିଚିତ। କେତେକ ଲୋକଗଳ୍ପ ସଂଗ୍ରହ କରି ସେଗୁଡ଼ିକୁ ସାଧାରଣ ଲୋକଙ୍କ ଭାଷାରେ ପ୍ରକାଶ କରିବାରେ ସେ ସିଦ୍ଧହସ୍ତ। ତାଙ୍କ ଦ୍ୱାରା ରଚିତ କଥା ଓ କାହାଣୀ ଉତ୍କଳ କାହାଣୀ, ନନାଙ୍କ ବସ୍ତାନି ପ୍ରଭୃତି ଉଲ୍ଲେଖଯୋଗ୍ୟ। ସେ ସଂଗ୍ରହ ଓ ସମ୍ପାଦନା କରିଥିବା ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଏ। ତ ଏହି ପାଠର ଲେଖକ ହେଉଛନ୍ତି ଗୋପାଳଚନ୍ଦ୍ର ପ୍ରହରାଜ ଓ ତାଙ୍କ କେତେ ଗୁଡ଼ାଏ କଥା କାହାଣୀ ଲେଖିଛନ୍ତି, ରଚନା କରିଛନ୍ତି, ଯାହାକି ଉତ୍କଳ କାହାଣୀ ଓ ନନାଙ୍କ ବସ୍ତାନି। ତାଙ୍କ ରଚିତ କଥା ଓ କାହାଣୀ ମଧ୍ୟରୁ ହେଉଛି ଉତ୍କଳ କାହାଣୀ ଓ ନନାଙ୍କ ବସ୍ତାନି। ଓ ସେ କେତେ ଗୁଡ଼ିଏ ସଂଗ୍ରହ ସମ୍ପାଦନା କରିଥିବା ମଧ୍ୟରୁ ଯେଉଁ ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ବୋଲି ଅଛି, ତାହାକୁ ଲୋକମାନେ ଓଡ଼ିଆ ଭାଷାର କୋଣାର୍କ ବୋଲି କହିଛନ୍ତି। ଓଡ଼ିଆ ଭାଷା ଏକ୍ଜାମରେ 1 ମାର୍କର କ୍ୱେଶ୍ଚିନ୍ ପଡ଼ିପାରେ ଯେ ଓଡ଼ିଆ ଭାଷାର କୋଣାର୍କ ବୋଲି କେଉଁ ଲେଖକଙ୍କ କେଉଁ ସଂଗ୍ରହ ବା ସମ୍ପାଦନା କରିଥିବା ପୁସ୍ତକରୁ କୁ କୁହାଯାଇଛି। ତ ତୁମେ ଲେଖିପାରିବ ପୂର୍ଣ୍ଣଚନ୍ଦ୍ର ଭାଷାକୋଷକୁ ଓଡ଼ିଆ ଭାଷାର କୋଣାର୍କ ବୋଲି କୁହାଯାଇଛି। ଏହି ପାଠରେ ଆମେ ଦେଖିବାକୁ ଯାଉଛୁ ଯେ ମାଡ଼ହାଣ୍ଡୀ କଥାଟି ଓଡ଼ିଶାର ଲୋକଗଳ୍ପକୁ ନେଇ ରଚିତ। ଅଳସୁଆ ହୋଇ ପରିଶ୍ରମ ନ କରି ପେଟ ପୋଷିବାକୁ ଚାହିଁଲେ କିପରି ଦଣ୍ଡ ଭୋଗିବାକୁ ପଡ଼େ, ଏହି ଗଳ୍ପରେ ତାହା ଆମେ ଜାଣିବା। ତ ଏହି ପାଠରେ ଆମକୁ ଶିଖିବାକୁ ମିଳିବ ଯେ ଅଳସୁଆ ଲୋକ କିଭଳି ଦଣ୍ଡ ଭୋଗ କରେ ଓ ପରିଶ୍ରମ ଲୋକ କିଭଳି ତାର ପରିଶ୍ରମର ଫଳ ଭୋଜନ କରେ। ତ ଏହି ପାଠର ଆରମ୍ଭ କରାଯାଇଛି ଯେ ଏକ ଦେଶରେ ଏକ ଚକୁଳିଆ ପଣ୍ଡା ବୋଲି ରହୁଥିଲା, ଯେ କି ଭିକ ମାଗି ନିଜ ପେଟ ପୋଷୁଥିଲା। ସେ ଓ ନିଜ ମା ଦୁଇ ଜଣ ରହି ନିଜ ପେଟ ପୋଷୁଥିଲେ। ତ ଗୋଟେ ଦିନ ସେ ଏମିତି ଭିକ ମାଗି ମାଗି ଯାଉଥିବା ବେଳେ, ପ୍ରତ୍ୟେକ ଦିନ ସେ ଭିକ ମାଗୁଥିଲା, ସବୁ ଗାଁ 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 ବୁଲି ଭିକ ମାଗୁଥିବା ସମୟରେ ପ୍ରତିଦିନ ସେ ମାଗୁଥିବା ଯୋଗୁଁ ଗୋଟେ ଦିନ ଏମିତି ହେଲା ଯେ ତାକୁ କେହି ମଧ୍ୟ ଭିକ ଦେବାକୁ ମନା କରିଦେଲେ ଓ କେହି ମଧ୍ୟ ଭିକ ଦେଲେ ନାହିଁ। ଓ ତା ସହିତ ସେଥିର ଯେଉଁ ପିଲାମାନେ ବା ଲୋକମାନେ ଥିଲେ, ତାକୁ ପଥର ମାରି ତାକୁ ତଡ଼ିଦେଲେ, ସେହି ଜାଗାରେ ତାକୁ ତଡ଼ିଦେଲେ। ଓ ସେ ସେଇଦିନ କିଛି ମଧ୍ୟ ଖାଇବାକୁ ମିଳିଲା ନାହିଁ, ଭୋକରେ ଅଛି। ଓ ପ୍ରତିଦିନ ସେ ଭିକ ମାଗୁଥିବା ଯୋଗୁଁ ଲୋକ ମଧ୍ୟ ତାକୁ ଭିକ ଦେଲେ ନାହିଁ। ଓ ସେ ଚାଲି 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 କାନ୍ଦି କାନ୍ଦି ଯାଉଥିବା ବେଳେ ଏକ ପୋଖରୀରେ ଯାଇ ବସିଲା। ସେଇ ପୋଖରୀର ପାଣି କାଚ କେନ୍ଦୁ ପରି ଥିଲା, କାଚ କେନ୍ଦୁ ପରି ଥିଲା ଓ ଏତେ ସଫା ଥିଲା ଯେ ସେ ପାଣି ପୁରା ଦେଖିବାର ଚକଚକ କରୁଥିଲା। ସେହି ପୋଖରୀରେ ଗଙ୍ଗା ମାତା ରହୁଥିଲେ। ଓ ସେ ଚକୁଳିଆ ପଣ୍ଡା ଯେତେବେଳେ ଯାଇ ସେଇ ପୋଖରୀରେ ଯାଇ କିଛି ଭୋକ ତ ଲାଗୁଛି, ପେଟ ପୁରା ଜଳୁଛି, ତ ସେଥି ନିମନ୍ତେ ସେଇ ପୋଖରୀର ପାଣିକୁ ପିଇ ପିଇ କହୁଛି ଯେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀର ନାଁ ନେଇ ସେ ନିଜ ପେଟ ପୁରାଇବାକୁ ଚେଷ୍ଟା କରୁଛି। ସେ କହୁଛି ଯେ ଆମ୍ବିଳ ଖାଉଁ, ଡାଲି ଖାଉଁ, ଭାତ ଖାଉଁ, କ୍ଷୀରି ଖାଉଁ, ବିଭିନ୍ନ ପ୍ରକାରର ଖାଦ୍ୟ ଦ୍ରବ୍ୟକୁ ସେ ନାଁ ନେଇ ଖାଉ ବୋଲି କହୁଛି ଓ ତାହାକୁ ସେ ପେଟ ପୁରାଇବାକୁ ଚେଷ୍ଟା କରୁଛି। ସେହି ଦୁଃଖକୁ ଗଙ୍ଗା ମାତା ସହି ନପାରି ତାକୁ ଏକ ମାଟି ହାଣ୍ଡିରେ ବିଭିନ୍ନ ପ୍ରକାରର ଖାଦ୍ୟ, ଯେଉଁ ଯେଉଁ ସେ ଖାଦ୍ୟକୁ ନାଁ ନେଇଥିଲା, ସେସବୁ ଖାଦ୍ୟକୁ ସେହି ଭିତରେ ରଖିଦେଇକି ତା ପାଇଁ ସେଠି ନଦୀରେ ଭସାଇ ଦେଇଛନ୍ତି। ଓ ଚକୁଳିଆ ପଣ୍ଡା ଯେତେବେଳେ ସେ ଖାଦ୍ୟ ଦ୍ରବ୍ୟକୁ ଦେଖିଲା ଓ ସେଥିରେ ଖୋଲିଲା ବେଳକୁ ଦେଖୁଛି ଯେ ବିଭିନ୍ନ ପ୍ରକାରର ଖାଦ୍ୟ ସାମଗ୍ରୀ ସେ ଭିତରେ ଅଛି। ଡାଲି ଅଛି, କ୍ଷୀରି ଅଛି, ଭାତ ଅଛି, ଆମ୍ବିଳ ଅଛି, ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ସେ ଭିତରେ ଅଛି। ତାହା ଦେଖି ସେ ବହୁତ ଖୁସି ହେଇ ବହୁତ ଭାବରେ ବହୁତ ଖୁସି ଭାବରେ ସେ ତାହାକୁ ଭୋଜନ କଲା ଓ ଘରେ ନେଇ ତା ମା ପାଇଁ ଘରର ଯେଉଁ ଉପରେ ଟଙ୍ଗେଇ ରଖିଦେଇଥିଲା। ତ ସେ ଯେତେବେଳେ ଘରକୁ ଗଲା, ତା ମା ସେ ଘରେ ନଥିଲେ ଓ ସେ ଦୁଇ ଜଣ ଭିକ୍ଷା ବୃତ୍ତି କରି ପେଟ ପୋଷୁଥିଲେ। ତ ତା ମା ମଧ୍ୟ ଭିକ୍ଷା ବୃତ୍ତି କରିବା ପାଇଁ ବାହାରକୁ ଯାଇଥିଲା, ଗାଁ ଗାଁ ବୁଲୁଥିଲା ଓ ସେ ବିଭିନ୍ନ ପ୍ରକାର ଗାଁରେ ଯାଇକି ଯେତେବେଳେ ନିଜର କାମ, ନିଜର ଯେତେ ସବୁ କାମ ସରେଇକି ଘରେ ଆସିଲା, ଉପରେ ଦେଖୁଛି ଯେ ଗୋଟିଏ ହାଣ୍ଡି ଟଙ୍ଗା ଯାଇଛି। ସେ ସେ ହାଣ୍ଡିକୁ କାଢ଼ିଲା ଓ ଦେଖିଲା ଯେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ ଅଛି। ସେ ଭାବିଲା ଯେ ତା ପୁଅ ତା ପାଇଁ ବିଭିନ୍ନ ପ୍ରକାରର ଭିକ୍ଷା ମାଗି ବହୁତ ସବୁ ଖାଦ୍ୟ ଆଣିଦେଇଛି। ସେ ବୁଢ଼ୀ, ସେ ତାର ମା ସବୁ ଜିନିଷ, ସବୁ ପ୍ରକାରର ଖାଦ୍ୟ ଖାଇଲା ଓ ପେଟ ପୂରିକି ଖାଇଲା ଓ ଟିକେ ବିଶ୍ରାମ ନେଲା, ଶୋଇପଡ଼ିଲା। ଆଉ ଯେତେବେଳେ ଦୁଇ ଜଣ ଉଠିଲେ, ତା ପୁଅ ଚକୁଳିଆ ପଣ୍ଡା ତାକୁ କହୁଛି, ସବୁ ସତ କଥା କହିଦେଲା ଯେ ସେ କିଭଳି ପୋଖରୀରେ ଯାଇ ତାକୁ ଏଇଭଳି ଏକ ହାଣ୍ଡି ମିଳିଲା ଓ ସେ ଏସବୁ ଖାଦ୍ୟ ସବୁ ଖାଇକି ତା ପାଇଁ ମଧ୍ୟ ଆଣିଦେଲା। ତ ଯେତେବେଳେ ଏସବୁ କଥା ସେ ତାର ମା ଶୁଣିଛି, ବୁଢ଼ୀ ଶୁଣିଛି, ତ ଦୁଇ ଜଣ ଲୋଭରେ ପୁରା ମୋହିତ ହେଇଗଲେ ଓ ପୁରା ଲୋଭ କରିଲେ ଯେ ଏଇ ପୋଖରୀରେ ତ କିଛି ନା କିଛି ଅଛି। ଆଉ ସେ ଏସବୁ ବିଷୟ ବୁଢ଼ୀ ଭାବିକି ତାର ପୁଅକୁ କହିଲା ଯେ ତୁ କାଲି ମଧ୍ୟ ପ୍ରତିଦିନ ସେଠି ଯା, ପୋଖରୀରେ ଯା ଓ ଏମିତି ହିଁ ଡାଲି ଖାଉ, ଆମ୍ବିଳ ଖାଉ, ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟକୁ ନା ଧରି ମାଗେ, ତେବେ ତୋତେ ଆଉ ଥରେ ମିଳିବ ବୋଲି ସେ ବୁଢ଼ୀ ତାକୁ ଆଉ ତା ମା ତାକୁ ଆଉ ଗୋଟେ ଥର କହିଲା। ପ୍ରତିଦିନ ଯେତେବେଳେ ଚକୁଳିଆ ପଣ୍ଡା ପୋଖରୀରେ ଯାଇ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟର ନାଁ ନେଇ ସେ କହୁଛି ଯେ ଏହି ବିଭିନ୍ନ ପ୍ରକାରର ଜିନିଷକୁ ମୁଁ ଖାଇବି ବୋଲି ସେ ଯେତେବେଳେ ଖାଉଁ ଖାଉଁ ବୋଲି କହୁଛି, ତ ଗଙ୍ଗା ମାତା ପ୍ରତିଦିନ ତାକୁ ଏକ ହାଣ୍ଡିରେ ସୁସ୍ୱାଦୁ ଖାଦ୍ୟ ପୂରଣ କରି ତାକୁ ନଦୀରେ ଭସେଇ ଦେଉଛନ୍ତି। ତ ପ୍ରତିଦିନ ଏମିତି କରୁ କରୁ ଆଉ ଗୋଟେ ଦିନ ସେମିତି ହିଁ ବହୁତ ଦିନ ଏମିତି ଚାଲିଲା। ତାପରେ ଆଉ ଗୋଟେ ଦିନ ଏମିତି ହିଁ ଚକୁଳିଆ ପଣ୍ଡା ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ନେଇ ନେଇ ଯେତେବେଳେ କହିଲା, ତ ଗଙ୍ଗା ମାତା ଭାବିଲେ ଯେ ମଣିଷ ଯଦି ସବୁଦିନ ଏମିତି ହିଁ କରିବ, ଲୋଭରେ ଆସିକି ମୋ ପାଖରେ ମାଗିବ, ତାହେଲେ ତ ଭଲ ହେବ ନାହିଁ। ମଣିଷ ଅଳସୁଆ ହୋଇଯିବ, ତାର ଜୀବନରେ ସେ କିଛି ମଧ୍ୟ ସୁଖର ଦିନ ଦେଖିପାରିବ ନାହିଁ। ସେହି ନିମନ୍ତେ ଭାବି ଗଙ୍ଗା ମାତା ତାକୁ ତାର ଅଳସୁଆ ହେବାର ପରିଣାମ ଦେଖାଇ ତାକୁ ଦଣ୍ଡ ଦେବା ନିମନ୍ତେ ସେହିଭଳି ଏକ ମାଟି ହାଣ୍ଡି ତିଆରି କଲେ ଓ ସେଥିରେ ବିଭିନ୍ନ ପ୍ରକାରର ପୁରା ବିଶ୍ୱରେ ଯେତେ ସବୁ ମାଡ଼ ଅଛି, ଚାପୁଡ଼ା ଅଛି, ଗଇଁଠା, ଯେତେ ସବୁ ବିଶ୍ୱର ଯେତେ ସବୁ ମାଡ଼ ଅଛି, ସବୁକୁ ସେ ଭିତରେ ପୂରଣ କରି ଭସେଇ ଦେଲେ। ଯେତେବେଳେ ସେ ଚକୁଳିଆ ପଣ୍ଡା ସେଇ ହାଣ୍ଡିକୁ ଖୋଲୁଛି, ସେତେବେଳେ ବିଶ୍ୱର ଯେତେ ସବୁ ମାଡ଼ ଅଛି ସବୁ ତାକୁ ମାରିଲେ, ତାକୁ ଭଲରେ ମାରିଲେ। ଓ ସେ କହୁଛି ତାକୁ ବହୁତ ବଥା ହେଉଛି ଓ ସେ ବହୁତ ଚିତ୍କାର କରିଛି, ରଡ଼ି ଛାଡ଼ିଛି। ଓ ସେ ଆଉ ଗୋଟେ ଥର ଯେଉଁ ଢାଙ୍କୁଣୀ ଥିଲା ତାକୁ ଢାଙ୍କୁଣୀରେ ଢାପି ଦେଇଛି ଓ ସେଇ ମାଟି ହାଣ୍ଡିକୁ ଆଉ ଗୋଟେ ଥର ଧରି ଘରରେ ଯାଇ ନିଜର ଘରର ଯେଉଁ ଟଙ୍ଗେଇବାର ଥିଲା ତାହା ସେଠିରେ ସେ ମାଡ଼ ହାଣ୍ଡିକୁ ଟଙ୍ଗେଇ ଦେଇଛି। ଓ ବୁଢ଼ୀ ସେତେବେଳେ ତା କେତେ ସମୟ ପରେ ସେ ବୁଢ଼ୀ ଭିତର ଘରକୁ ଆସିଲା, ସେତେବେଳେ ଦେଖିଲା ଯେ ଆଉ ଖାଦ୍ୟ ଥିବ ବୋଲି ଭାବିଲା ଓ ସେଇ ହାଣ୍ଡିରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ଥିବ ବୋଲି କାଢ଼ିଲା। ଓ ଯେତେବେଳେ ସେ ଢାଙ୍କୁଣୀ କାଢ଼ିଛି, ତ ସେ ଭିତରେ ଯେତେ ସବୁ ବିଶ୍ୱର ଯେତେ ସବୁ ମାଡ଼ ସବୁ ଥିଲା ସବୁ ବୁଢ଼ୀକୁ ମଧ୍ୟ ମାରିଛି, ସବୁ ଚାପୁଡ଼ା ଗଇଁଠା ସବୁ ବୁଢ଼ୀ ମଧ୍ୟ ଖାଇଛି। ଓ ବୁଢ଼ୀ ସେଇ ଆଉ ଗୋଟେ ଥର ବହୁତ ଖାଇଲା ପରେ, ବହୁତ ଚିତ୍କାର ରଡ଼ି ଛାଡ଼ିଲା ପରେ ସେଇ ଢାଙ୍କୁଣୀକୁ ଆଉ ଥରେ ସେଠି ଢାଙ୍କି ଦେଇ ତାକୁ ନିଜର ବାଡ଼ି ପଦାରେ ଫିଙ୍ଗି ଦେଇଛି। ତାପରେ ରାତିରେ ଯେତେବେଳେ ସେମାନେ ଶୋଇଛନ୍ତି, ସେଇ ବୁଢ଼ୀ ଓ ତାର ପୁଅ ଚକୁଳିଆ ପଣ୍ଡା ଦୁଇ ଜଣ ଯାକ ଶୁଣୁଛନ୍ତି ବାହାରେ କିଛି ଚୋର କି ଗୋଟିଏ ଘରରୁ ଏକ ସିନ୍ଦୁକ ଆଣି ଯାଉଛନ୍ତି। ସିନ୍ଦୁକ ଭିତରେ ବହୁତ ଗୁଡ଼ିଏ ସୁନା, ରୂପା, ମାଣିକ ସବୁ ଅସରଫି ଗୁଡ଼ାକ ଅଛି। ସେଇ ସବୁ ଧରିକି ବିଭିନ୍ନ କେତେ ଗୁଡ଼ିଏ ଚୋର ଯାଉଛନ୍ତି, ତାଙ୍କ ଘର ଦେଇକି ଯାଉଛନ୍ତି। ସେ ମଧ୍ୟରୁ ଗୋଟିଏ ଚୋର ଭାବିଲା ଯେ ଏଇ ହାଣ୍ଡିରେ କିଛି ଜଣେ ଜିନିଷ ଥିବ ତ ଦେଖିଦେବା ବୋଲି ସେ ଯେତେବେଳେ ସେଇ ହାଣ୍ଡିର ଢାଙ୍କୁଣୀ କାଢ଼ି ଦେଇଛି, ସେ ଢାଙ୍କୁଣୀ କାଢ଼ିଲା ସଙ୍ଗେ ତ ସେ ତା ଯେତେ ସବୁ ବିଶ୍ୱର ମାଡ଼ ଅଛି ସବୁ ତ ସେ ଚୋରମାନଙ୍କୁ ମାରି ଦେଇଛି। ସବୁ ଚାପୁଡ଼ା ଗଇଁଠା ଯେତେ ସବୁ ଥିଲା ସବୁକୁ ମାଡ଼ ମାରିଛି ସେଇ ଚୋରମାନଙ୍କୁ। ଓ ଚୋରମାନେ ମଧ୍ୟ ସେ ହାଣ୍ଡିକୁ ପୁନର୍ବାର ଢାଙ୍କିଦେଲେ ଓ ସେମାନେ ଚାଲିଗଲେ। ବୁଢ଼ୀ ସେ ସବୁ ଶୁଣିଛି ଯେ ସେ ସିନ୍ଦୁକରେ ବିଭିନ୍ନ ପ୍ରକାରର ଅସରଫି, ମାଣିକ ସବୁ ଅଛି ବୋଲି ସେ ଦେଖିଛି ଓ ସେଇ ସବୁକୁ ସେ ଯେତେବେଳେ ସେଇ ଚୋରମାନେ ସବୁ ବିଭିନ୍ନ ପ୍ରକାର ମାଡ଼ ଖାଇଲା ପରେ ଧାଇଁ ଧାଇଁ ପଳାଇ ଦେଇଛନ୍ତି ସେ ସିନ୍ଦୁକକୁ ତାଙ୍କ ଘରେ ହିଁ ଛାଡ଼ି ଦେଇକି। ପୁଅ ଚକୁଳିଆ ପଣ୍ଡା ଓ ତା ମା ଏସବୁ ଦେଖିଛନ୍ତି ଓ ସେଇ ସିନ୍ଦୁକକୁ ଘରେ ଧୀରେକି ଆଣିଲେ ଓ ଦେଖିଲେ ଯେ ଏତେ ସୁନ୍ଦର, ଏତେ ସବୁ ହୀରା ମାଣିକ ସବୁ ତାଙ୍କୁ ମିଳିଗଲା ବୋଲି ସେମାନେ ବହୁତ ଖୁସି ହେଇଛନ୍ତି ଓ ସେସବୁକୁ ସେମାନେ ରଖି ସକାଳ ଗଲା ପରେ, ସକାଳ ପାଇଲା ପରେ ସେମାନେ ଆଉ ଥରେ ନିଜର ଭିକ୍ଷାବୃତ୍ତି କାମ କରିବା ବା ଏକ ବିଜନେସ୍ କରିବା କାମ କରିବାକୁ ସକାଳେ ବାହାରିଛନ୍ତି। ଏତିକି ତୁମର ପାଠ ଯେଉଁ ଗଳ୍ପ ଅଛି ତାହାକୁ ଲେଖକ ଶେଷ କରିଛନ୍ତି ଓ ଆଶା କରୁଛି ଯେ ଏଇ ପାଠକୁ ସମ୍ପୂର୍ଣ୍ଣ ଭାବରେ ବୁଝିଥିବ। ଆଉ ଯଦି କିଛି ମଧ୍ୟ ଡାଉଟ୍ ଅଛି, ଆପଣ ତୁମେମାନେ କମେଣ୍ଟ ସେକ୍ସନରେ ତୁମେମାନେ ଡାଉଟ୍ ପଚାରିପାର। ଓ ଯଦି କିଛି ମଧ୍ୟ ଏହି ପାଠର ଯେଉଁ ଏକ୍ସରସାଇଜ୍ ଅଛି, ଅଲରେଡ଼ି ଆମର ଚ୍ୟାନେଲରେ ଆମେ ଅପଲୋଡ଼ କରିସାରିଛୁ। କିଛି ମଧ୍ୟ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରିପାର। ଓ ଯଦି କିଛି ଆଉ ବିଭିନ୍ନ ପ୍ରକାର ପାଠର ଏକ୍ସପ୍ଲେନେସନ୍ ଦରକାର ବା କିଛି ମଧ୍ୟ ଏକ୍ସରସାଇଜ୍ ଦରକାର, କିଛି ମଧ୍ୟ ଦରକାର, ତାହେଲେ ଆପଣ ଆମ ଚ୍ୟାନେଲରେ କମେଣ୍ଟ ସେକ୍ସନରେ ପଚାରିପାରନ୍ତି। ଏବଂ ମୁଁ ଆଶା କରୁଛି ଯେ ଏଇ ପାଠକୁ ଆପଣ ଭଲ ଭାବରେ ବୁଝି ଯାଇଥିବେ ଓ ଏଇ ପାଠର ଯେତେ ସବୁ ଏକ୍ସରସାଇଜ୍ ଗୁଡ଼ାକ ଅଛି, ପାଠ ସବୁ ଅଛି, ତାହାକୁ ମଧ୍ୟ ବୁଝି ଏକ୍ଜାମ୍ରେ ଭଲ ଭାବରେ ଲେଖିପାରିବେ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ଆଉ ଗୋଟେ ସୁନ୍ଦର ପାଠର ଏକ୍ସପ୍ଲେନେସନ୍ ଓ ତାହାର ସର୍ଟ ଆନ୍ସର୍, ଲଙ୍ଗ ଆନ୍ସର୍ ଗୁଡ଼ାକ ନେଇକି ଆସିବା। ସେତେବେଳେ ଯାଏଁ please like, share and comment our video and don't forget to subscribe the channel. Thanks for watching.